ଦଶମ ରାଉଣ୍ଡରେ ବି ଦୀପାଳି ଦାସ ଆଗୁଆ ରହିଛନ୍ତି। ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଝାରସୁଗୁଡ଼ାରେ ଦଶମ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ଏହି ସମୟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ 5870 ଭୋଟ ମିଳିଥିବାର ସୂଚନା ସାମ୍ନାକୁ ଆସିଛି। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 3976 ଭୋଟ ମିଳିଛି। ଅନ୍ୟପଟେ କଂଗ୍ରେସର ତରୁଣ ପାଣ୍ଡେଙ୍କୁ 243 ଭୋଟ ମିଳିଛି। ଏ ସମୟର ବଡ଼ ଖବର, ଦଶମ ରାଉଣ୍ଡ ସୁଦ୍ଧା 25,484 ଭୋଟରେ ବିଜୁ ଜନତା ଦଳ ଆଗୁଆ ଥିବା ସୂଚନା ସାମ୍ନାକୁ ଆସୁଛି। ପ୍ରତ୍ୟେକ ରାଉଣ୍ଡରେ ବିଜୁ ଜନତା ଦଳ ଝାରସୁଗୁଡ଼ାରେ ଲିଡ୍ କରୁଥିବାର ସୂଚନା ସାମ୍ନାକୁ ଆସୁଛି। ମୁଁ ପୂର୍ବରୁ ଆଲୋଚନା ପ୍ରଶାନ୍ତ ବାବୁଙ୍କ ଠାରୁ କରୁଥିଲି ଏବଂ ପ୍ରଶାନ୍ତ ବାବୁଙ୍କୁ ହିଁ ପଚାରୁଛି ଯେ ପ୍ରଶାନ୍ତ ବାବୁ, ଆପଣଙ୍କର ଭୋଟ ସବୁ ଯାଉଛି କୁଆଡ଼େ? କଂଗ୍ରେସରେ ଥିଲେ ନବ ଦାସ, ଦୁଇ ଦୁଇ ଥର ଜିତିଛନ୍ତି ମଧ୍ୟ। ଆପଣଙ୍କ ଭୋଟ କୁଆଡ଼େ ଯାଉଛି ତାକୁ ନେଇକରି ଶ୍ରୀଯୁକ୍ତ ଦେବୀ ମିଶ୍ର ମଧ୍ୟ ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳକୁ ଆସେ, ଭାରତୀୟ ଜନତା ପାର୍ଟି ମଧ୍ୟ ଅଧା ନେଇଯାଉଛି। ସତରେ ଆପଣଙ୍କ ଭୋଟ କୁଆଡ଼େ ଯାଉଛି?
ନାଇଁ, ଦେଖନ୍ତୁ, ଭୋଟ କୁଆଡ଼େ ଯାଉଛି ତାକୁ ନେଇକି ଆପଣ ଯଦି ଦିନରେ ଲଣ୍ଠନ ଲାଗି ଖୋଜିବେ, ଆପଣ ବି ପାଇବେନି। କଥା ହେଉଛି, ଭୋଟଟା ଯେତେବେଳେ ଗୋଟେ ବାଇପୋଲାର ଇଲେକ୍ସନ ହେଇଯାଉଛି, ସେଠି ଗୋଟେ ଉପନିର୍ବାଚନ ଏବଂ ବିଜେଡି ଭର୍ସେସ୍ ବିଜେପି ଭଳି ମାହୋଲ କ୍ରିଏଟ୍ କରିଦିଆଯାଉଛି। ତ ଲୋକ ଯଦି ଭାବୁଛନ୍ତି ଯେ ନାଇଁ, ଆମେ କଂଗ୍ରେସର ଯେଉଁ ଟ୍ରାଡିସନାଲ ଭୋଟ ଥିଲା, ସେ ବି ଆମ ଭୋଟ ଆମର କଟିଯାଉଛି, ଏକଥା ଆମେ ସ୍ୱୀକାର କରୁଛୁ। କିନ୍ତୁ ଭୋଟ କୁଆଡ଼େ ଯାଉଛି ସେଇଟା ଆପଣ କହିପାରିବେ। କୁଆଡ଼େ ହେଲେ ଯିଏ ଯେତିକି ଭୋଟିଂ ହେଉଛି ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଯାଉଛି, କାହା ପାଖକୁ ବି ଯାଇଥାଇପାରେ। କିନ୍ତୁ ଆମର କନସର୍ନ ହେଉଛି କାହା ପାଖକୁ ଯାଉଛି, ଆମର ସେଇଟା ଚିନ୍ତାର ବିଷୟ ନୁହେଁ। ଆମ ଭୋଟ ଆମ ପାଖରେ ରଖିପାରୁନାହୁଁ, ସେଇଟା ଆମର ଚିନ୍ତାର ବିଷୟ। ତେଣୁ ମାନେ ନବ ଦାସ ଥିଲାବେଳେ ଯେତିକି ଆମର ପରସେଣ୍ଟେଜ ଅଫ୍ ଭୋଟ ଥିଲା, 2019ରେ ସେ ଦଳ ପରିତ୍ୟାଗ କରିକି ଯେତେବେଳେ ବିଜେଡ଼ି ଜଏନ୍ କଲେ, ତାପରେ କଂଗ୍ରେସର କିଛି ଭୋଟ ତାଙ୍କ ସାଙ୍ଗେ ଯାଇଥିଲା। ତା ସତ୍ତ୍ୱେ ଆମେ 19,000 ଭୋଟ ପାଇଥିଲୁ ଗତ ସାଧାରଣ ନିର୍ବାଚନରେ। କିନ୍ତୁ ଉପନିର୍ବାଚନରେ ଯାହା ମୁଁ କହୁଥିଲି ଆପଣଙ୍କୁ ଯେ ସାଧାରଣ ଭାବରେ ଶାସକ ଦଳ ଫେଭରରେ ଗୋଟେ ମାହୋଲ ଥାଏ, ଏଠି କିଛି ପରିବର୍ତ୍ତନ ହେଇଯିବନି। ଲୋକ କ'ଣ ଦେଖନ୍ତି, ଯଦି ଆମେ ଏଠି ଗୋଟେ ସିଟ୍ରେ ଗଭର୍ଣ୍ଣମେଣ୍ଟ ବଦଳିଯିବ, ଗଭର୍ଣ୍ଣମେଣ୍ଟ ଟପଲ କରିଯିବ, ସେମିତି କିଛି ପରିସ୍ଥିତି ନାହିଁ। କିନ୍ତୁ ପ୍ରସଙ୍ଗ ଅଛି, ଆଜିର ଦିନରେ ବି ଲୋକଙ୍କ ମନ ଭିତରେ ସେ କୋଶ୍ଚିନ୍ ଅଛି। ସେଇଟା ଭୋଟରେ ରିଫ୍ଲେକ୍ଟ ହେଲାନି, ତା ଅର୍ଥ ନୁହେଁ ଯେ ପ୍ରସଙ୍ଗ ନୁହେଁ। ଲୋକ ତ ଏବେ ବି କହୁଛନ୍ତି, ଖାଲି ଝାରସୁଗୁଡ଼ାବାସୀ ନୁହନ୍ତି, ଆପଣ ଓଡ଼ିଶାର ସାଧାରଣ ଜନତା ବି କହୁଛନ୍ତି ଯେ ନବ ଦାସ ଯଦି ବର୍ତ୍ତମାନ କଂଗ୍ରେସରେ ଥାନ୍ତେ ତାହେଲେ ଜୀବିତ ଥାନ୍ତେ, ତାଙ୍କର ଯେଉଁ ଦୁଃଖଦ ପରିସ୍ଥିତିରେ ହତ୍ୟା ହେଲା, ଅନ୍ତତଃ ସେତିକି ହେଇନଥାନ୍ତା।
ଓକେ, ଆପଣ ମଧ୍ୟ ସେ ଆଡ଼କୁ ଇଶାରା କରୁଛନ୍ତି।
ହୁଏତ ସେ କ୍ୟାବିନେଟ୍ ମିନିଷ୍ଟର ନ ହେଇପାରିଥାନ୍ତେ, କିନ୍ତୁ ବଞ୍ଚିକି
ଫେରିବି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଶାରେ ଯେଉଁ ପ୍ରକାର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଉପନିର୍ବାଚନ ହଉ କିମ୍ବା ନିର୍ବାଚନ ହଉ, ଆପଣ ପୂର୍ବରୁ ସେ ବିଷୟରେ ଆଲୋଚନା କରିସାରିଛନ୍ତି। ସତରେ କ'ଣ ବିଜୁ ଜନତା ଦଳ ପାଖାପାଖି ପହଞ୍ଚିବା କଷ୍ଟକର କି ନା ଆମ ବିରୋଧୀମାନଙ୍କର ଯେତିକି ପରିଶ୍ରମ କରିବା ଦରକାର ବା ଯୋଉ ଷ୍ଟ୍ରାଟେଜି ଲଗେଇବା ଦରକାର ସେଇ ଷ୍ଟ୍ରାଟେଜି ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି ବୋଲି ଆପଣ ଭାବନ୍ତି?
ବିରୋଧୀ ଦଳ କେବେ ତାଙ୍କର ଷ୍ଟ୍ରାଟେଜି ଖୋଜୁଥିଲା ଭଳି ମୋତେ କାହିଁ ଲାଗେ ନାହିଁ। ଆମେ ଦେଖି ଆସୁଛୁ କଂଗ୍ରେସର ଏବଂ ବିଜେପିର, ଆମେ 20-25 ବର୍ଷ ଧରିକିରି ତାଙ୍କର ଯେଉଁ ଭୋଟିଂ ଷ୍ଟାଇଲକୁ ଅଧ୍ୟୟନ କରିକି ଆସୁଛୁ। ତ ଯଦି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପ୍ରକୃତରେ ତାଙ୍କର ମାନେ ଯେଉଁଟାକ ତାଙ୍କ ଆନ୍ସର ସିଟ୍ଟାକୁ ଦେଖୁଥାନ୍ତେ, ପ୍ରତିଦିନ ଥରେ ଆଟଲିଷ୍ଟ ସେମାନେ ଆଖି ପକାଉଥାନ୍ତେ, ତାହେଲେ ସେମାନେ ଜାଣିପାରନ୍ତେ ସେମାନେ ତାଙ୍କର ଯେଉଁ ଟ୍ରେଣ୍ଡଟା ପୁରା ମାନେ they have set their foot on the path of degeneration since 2000. 2000 ମସିହାରୁ ସେମାନଙ୍କର କ୍ଷୟ ହେଇ ଆସୁଛି। ସେ ଷ୍ଟାଟିଷ୍ଟିକ୍ସ ମୁଁ ବହୁତ ଥର ଦେଇଛି, ଆଉ ଥରେ ଦେବା ଏଠି ବି ସେ ନା ପ୍ରବକ୍ତାଙ୍କୁ ଭଲ ଲାଗିବ ନା ଦର୍ଶକମାନେ ତାକୁ ବି ପସନ୍ଦ ନ କରିପାରନ୍ତି ବାରମ୍ବାର ଦେବା ପାଇଁ। 2000 ମସିହାରୁ ତାଙ୍କର ଦେଖିବେ କଣ୍ଟିନ୍ୟୁଅସଲି ଆପଣଙ୍କର ବିଜେପିର କ୍ଷୟ ହେଇକା ଯାଉଛି। ମଝିରେ ସେମାନେ ଯେଉଁ ବେଳେବେଳେ ତାଙ୍କର ମେସେଜ ଦିଅନ୍ତି ଆମେ ବଢ଼ୁଛୁ, ସେ ବଢ଼ିବାର କିଛି ମାନେ ହିଁ ନାହିଁ। ତ 2000 ମସିହାରେ ମୁଁ କହିଥିଲି 64 ଆସନ ସିଟ୍ ଲଢ଼ିକିରି ସେମାନେ 38 ଜିତିଥିଲେ। ବର୍ତ୍ତମାନ ମଝିରେ କେତେବେଳେ 6, କେତେବେଳେ 9, ଫାଇନାଲି ବର୍ତ୍ତମାନ 22ରେ ଅଛନ୍ତି। କଂଗ୍ରେସର ବି ଦେଖିବେ, ଯେତିକି ଭୋଟ ପାଇଥିଲେ 2000 ମସିହାରେ, ତାର ଭୋଟ ଅଧାରୁ ଆହୁରି କମିଯାଇଛି। ତ ସେଇଥିପାଇଁ ସେ ଗୋଟେ ସିଟ୍ ଧରିକିରି ତାଙ୍କର ନେତାମାନେ ବସିବାର ଅଛି ଏବଂ what is going wrong with them, ସେଇଟାକୁ ସେମାନେ ଆଲୋଚନା କରିବାର ଅଛି। ଏବଂ ଆପଣଙ୍କର ଏଇ ଟିଭିର ସ୍କ୍ରିନ୍ରେ ମୁଁ କହିଥିଲି, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ରିସ୍କ ନେଉଛି by raising the issue of Naba Das Sethi, ଯେଉଁଟାକୁ ସ୍ୱୀକାର କରିସାରିଲେଣି ଆପଣଙ୍କର ଇଏ ଯେ ଯେତେବେଳେ ବିଜୁ ଜନତା ଦଳ ଜଣେ କ୍ୟାଣ୍ଡିଡେଟ୍ କରିଛି, ଜଣେ ନିହତ ପିତାଙ୍କର ମାନେ ଝିଅ ସେଠି ଛିଡ଼ା ହେଇଛି, that's a kind of valid ମାନେ that's a kind of validation of the BJD's approach to or BJD government's approach to deal with the case. ତ ସେଇ ଜାଗାରେ ମୁଁ ସେଥିପାଇଁ କହିଥିଲି, ବହୁତ ଷ୍ଟୁଡ଼ିଓରେ କହିଥିଲି ଯେ ଗୋଟେ ବଡ଼ ରିସ୍କ ନେଉଛି, ମାନେ ହ୍ୟୁଜ୍ ରିସ୍କ ନେଉଛି at the cost of it, at its own cost ଏଇ ଇସ୍ୟୁଟାକୁ ନେବା ପାଇଁ।